ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଯମରାଜା ଓ ନୀଳମାଧବ।
ମାନେ କ'ଣ ସ୍ୱୟଂ ଯମରାଜା ଆସିଥିଲେ ନୀଳମାଧବଙ୍କୁ ଦର୍ଶନ କରିବାକୁ ନା କ'ଣ?
ହଁ, ନୀଳମାଧବ ତ ସ୍ୱୟଂ ନାରାୟଣ, ଦେଖା ହେବାଟା କିଛି ଅସୁବିଧା ନାହିଁ।
ମାନେ ତାଙ୍କୁ ଦେଖିବା ପାଇଁ ବି ଯମରାଜା ଆସିପାରିବେ?
ଆସିବେ।
କାରଣ ଅନ୍ୟାନ୍ୟ ଦେବତାମାନେ ଆସୁଛନ୍ତି, ତାଙ୍କୁ ପୂଜା କରୁଛନ୍ତି, ଯାଉଛନ୍ତି, କିନ୍ତୁ କ'ଣ ଏମିତି ଦରକାର ପଡ଼ିଲା ଇଏ ମୃତ୍ୟୁର ଦେବତା, ଧର୍ମର ଦେବତା, ଯମ ଦେବତା, ଇଏ ଯମରାଜା ପୁଣି କାହିଁକି ଆସିଲେ? ଆଙ୍କ ପାଖରେ କ'ଣ କାମ ପଡ଼ିଲା? ଦର୍ଶକ ବନ୍ଧୁ, ଯମରାଜା ଯେଉଁଠିକି ଯାଆନ୍ତି ଲୋକ ଟିକେ ଡରନ୍ତି, କିନ୍ତୁ ନୀଳମାଧବଙ୍କ ପାଖକୁ କାହିଁକି ଆଇଲେ ଏଇ କଥାଟା ଆମେ ନିଶ୍ଚିତ ଆଜି ଶୁଣିବା। ଗୋଟେ ବଢ଼ିଆ କଥାଟେ, ଆମରି ପୁରାଣର କଥା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ଏ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଏ ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁହି ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ମୃତ୍ୟୁର ଦେବତା ଯମ ଦେବତା, ଯିଏ ଶୁଣିଲେ ନା ସିଏ ଡରିଯାଆନ୍ତି। କେହି ଦେଖିଛନ୍ତି ଆଜ୍ଞା ଘରେ କେତେ ପ୍ରକାର ପୂଜା କରିକି ସବୁ ଠାକୁରଙ୍କୁ ଡାକୁଥିବେ, କେହି ଆଜ୍ଞା ଯମ ଦେବତାଙ୍କୁ ଡାକନ୍ତି? ତାଙ୍କୁ ସମସ୍ତଙ୍କର ଭୟ ଥାଏ, କାଳେ କେତେବେଳେ ଯମଦେବତା ପଳେଇ ଆସିବେ, ସେଥିପାଇଁ ତାଙ୍କୁ ବାଟରୁ ବାଟ ଓଷା କରି ଯମଦେବତାଙ୍କୁ ବିଦା କରିଦେଇଥାନ୍ତି। କିନ୍ତୁ ଯମଦେବତା ଦେଖିଲେ ଯେଉଁ ଇଲାକାକୁ ଗଲେ ଲୋକମାନେ କିଛି କିଛି ଲୋକ ମୋ ପାଖକୁ ଆସୁଛନ୍ତି, ମୋତେ ତ ଡ୍ୟୁଟି ଦିଆଯାଇଛି, ଏଇ ଗାଁ ଲୋକ ଆସିବେ, ସେଇ ଗାଁ ଲୋକ ଆସିବେ, ସେଇ ଗାଁ ଲୋକ ଆସିବେ, ସବୁ ଲୋକ ଆସିବେ। କିନ୍ତୁ ଗୋଟାଏ ଗାଁ ଯେଉଁ ନୀଳକନ୍ଦରରେ ଥିବା ଗୋଟିଏ ଶବରପଲ୍ଲୀ, ଏଇଠୁ କ'ଣ ଗୋଟେ ବି ଲୋକ ଆସୁନାହାନ୍ତି ମୋ ପାଖକୁ? କାହିଁକି ଏଇଠୁ କେହି ଲୋକ ଆସୁନାହାନ୍ତି? ସେଇଠି କ'ଣ ହେଇଛି ନା ପ୍ରଭୁ ନୀଳମାଧବଙ୍କ କୃପାରୁ ଏମିତି ଘଟଣା, ଯିଏ ନୀଳମାଧବକୁ ସ୍ୱଚକ୍ଷୁରେ ଦର୍ଶନ କଲା ତାର ମୃତ୍ୟୁ ନାହିଁ।
ଆରେ ଆରେ, ମାନେ ବିଦ୍ୟାବତୀ ଆଜି ବଞ୍ଚିଛନ୍ତି?
ହଁ, ଆରେ ତାଙ୍କର ମୃତ୍ୟୁ ନାହିଁ, ମାନେ ସେମାନେ ପୁନର୍ଜନ୍ମ ତ ପାଇଛନ୍ତି, ସେମାନେ ଯମାଳୟକୁ ଯିବେନି, ସିଧା ବୈକୁଣ୍ଠକୁ ଯିବେ।
ସିଧା ବୈକୁଣ୍ଠ।
ବୈକୁଣ୍ଠକୁ ଯିବେ, ପୁଣି ଆସିବେ।
ଆରେ ଆରେ,
ସେମାନଙ୍କୁ ଯମଦଣ୍ଡ ଟୋଟାଲ ଲାଗିବ ହିଁ ନାହିଁ।
ହଁ, ଯମଦଣ୍ଡ ଲାଗିବ।
ମାନେ ଯମ ସିନା ନ ନେଲେ ସେ ଦେବ ତାକୁ ଦଣ୍ଡ, ତ ସିଧା ପଳେଇ ଯିବେ ସ୍ୱର୍ଗକୁ। ଇଏ ଯମରାଜା ଟିକେ ବସି ଭାବିଲେ, ସେଇ ଶବରପଲ୍ଲୀରୁ କ'ଣ କେହି ବି ମରିବେନି କି ମୋ ପାଖକୁ ଆସିବେନି, ଯିଏ ସିଧା ଉପରକୁ ଯିବେ ସ୍ୱର୍ଗକୁ। ଇଏ ଟିକେ ଏମାନଙ୍କର ନୀଳମାଧବଙ୍କ ଦୟାରୁ, ତାଙ୍କ କୃପାରୁ ବ୍ୟାଧି ବି ହେଉନି, ରୋଗ ବି ହେଉନି, ଏମାନଙ୍କୁ ରୋଗ ବି ହେଉନି, ଏମାନେ ପୁରା ନିରୋଗ ଅଛନ୍ତି। ତାଙ୍କ ମନ ଭିତରେ ଆସିଲା ଦୁଃଖ କଷ୍ଟ ବି ଏମାନଙ୍କୁ କିଛି ଲାଗୁନି, ପୁରା ଶାନ୍ତିରେ ଅଛନ୍ତି। କହିଲେ ଟିକେ ଯିବା ଆଉ ନୀଳମାଧବଙ୍କୁ ଦର୍ଶନ କରିବା, ମୁଁ ତାଙ୍କୁ ଟିକେ ପଚାରି ଆସିବି। ଆଉ ଆସି ପହଞ୍ଚିଗଲେ ନୀଳମାଧବଙ୍କ ପାଖରେ। କହିଲେ ଯଦି ପ୍ରଭୁ ମୋତେ ଦାୟିତ୍ୱ ଗୋଟେ ଦେଲେ, ମୋତେ ବାଣ୍ଟିଲେ, କହିଲେ ତୁମେ ଏଇ ଦର୍ଶକ ବନ୍ଧୁ, ତୁମେ ଏଇ କାମଟା କରିବ, ଯଦି ଉପର ଅଫିସର ତଳ କର୍ମଚାରୀକି କହିଛି ଯେ ତୁମକୁ ଏଇ କାମ ଦିଆହେଲା ତୁମେ ଏଇ କାମ କରିବ, ତୁମକୁ ଏଇ କାମ ଦିଆହେଲା ତୁମେ ଏଇ କାମ କରିବ, ଦେଇ ସାରିଲା ପରେ ପୁଣି କାହିଁ ସେଥିରେ ହସ୍ତକ୍ଷେପ କରିବ? ବୁଝିପାରୁଛ ନା ନାହିଁ? ଗୋଟେ କାମ ତ ମୋତେ ଦେଲ, ପୁଣି ମୋ ଉପରେ ଅବିଶ୍ୱାସୀ ବୋଲି ପୁଣି ମୋ ପଛରେ ଗୋଟେ ମୋ କର୍ମରେ ପୁଣି ଗୋଟେ ହସ୍ତକ୍ଷେପ କରୁଛ। ଯମରାଜା କହୁଛନ୍ତି କହିଲେ ମୋତେ ଯେଉଁ ଦାୟିତ୍ୱ ଦେଇଥିଲେ, ଏ କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ଯେ ଯାହା ପୂର୍ବେ ଥାଇ କରି ଭୁଞ୍ଜଇ ସେ ଫଳ ଆବରି।
ଭୁଞ୍ଜଇ ସେ ଫଳ ଆବରି, ଭୁଞ୍ଜଇ ସେ ଫଳ ଆବରି।
ଏ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ମରଣ କାଳେ ତାହା ଜାଣି, ମରଣ କାଳେ ତାହା ଜାଣି।
କହିଲେ ମୋତେ ଦାୟିତ୍ୱ ଦେଇଦେଲେ କର୍ମ ଅନୁସାରେ ଦଣ୍ଡ ବିଧାନ କରିବ। ଯିଏ ଭୁଲ କର୍ମ କରୁଛନ୍ତି ତାକୁ ବେଳାଳି ମାରିଦେବ। ଆଉ ଯଦି ଜଣେ ପଇସା ଅଛି ତାକୁ ମାରିବାକୁ ଚେଷ୍ଟା କଲେ ବି ସେ ପଇସା ଦେଇକିରି ମୁଁ ତାକୁ ରୋଗ ଦେଇଦେଲେ ସେ ପୁଣି ଭଲ କରିଦେଉଛି, କିନ୍ତୁ ପଇସା ସରିବା ପର୍ଯ୍ୟନ୍ତ ମୁଁ ତା ପଛରେ ଯେମିତି ହଉ ଲାଗି ଲାଗି ତାକୁ ମାରିଦିଏ। କିନ୍ତୁ ମୋତେ ଏଇ ଦଣ୍ଡ ବିଧାନର କର୍ମ ଦେଇସାରିଲା ପରେ ପୁନର୍ବାର ପ୍ରଭୁ ଏଇ ଯେଉଁ ଶବର ବସ୍ତିଟିଏ ଅଛି ୟାଙ୍କୁ କାହାକୁ ବି ମୋ ମୃତ୍ୟୁଦଣ୍ଡ କାମ କରୁନି। ଇଏ ସମସ୍ତେ ମରିଲେ ସିଧା ମୁକ୍ତି ପାଇକିରି ସବୁ ବୈକୁଣ୍ଠ ଧାମକୁ ପଳାଉଛନ୍ତି। ଏଇଠି ଯଦି ମୋର କାମ କରିବ ନାହିଁ, ମୋର କିଛି ଦଣ୍ଡ କାମ କରିବ ନାହିଁ, ଦଣ୍ଡ ବିଧାନ କରିବ ନାହିଁ, ପ୍ରଭୁଙ୍କୁ ଯିବି ଦେଇଥିବା ତମର ଯେଉଁ ଉପାଧିଟା ନେଇଯାଅ ତମେ, ମୋର ଦରକାର ନାହିଁ। ଗୋଟାଏ ପଟରେ ଅନ୍ତର ମନ୍ତର କାହିଁକି କରିବ କହିକିରି ଆସିକିରି ପହଞ୍ଚିଗଲେ ନୀଳମାଧବଙ୍କ ପାଖରେ। ପ୍ରଭୁ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା କେତେବେଳେ କେଉଁ ରୂପରେ ଆସି ପହଞ୍ଚି ପାରନ୍ତି। ପ୍ରଭୁ ଟିକେ ଦେଖିଥିଲେ ଧର୍ମରାଜ ଯମରାଜ କୁଆଡ଼େ ଆଇଲେ, ତୁମେ କୁଆଡ଼େ ଆଇଲ, ତମର ପୁଣି କି ଅଭିଯୋଗ? ଲୋକ ସିନା ଆସନ୍ତି ମାଗିବା ପାଇଁ, ତୁମର କ'ଣ ଅଭାବ? ତୁମେ ତ ଦେବତା, ପୁଣି ତୁମେ କୁଆଡ଼େ ଆଇଲ? କହିଲେ ପ୍ରଭୁ ସବୁ ଜାଣିକିରି ନ ଜାଣିଲାର ଅଭିନୟ ତୁମେ ହିଁ କରିପାର। ଏ ଜଗତରେ କ'ଣ ହେଉଛି, କିଏ ଆଖି ପକଉଛି, କିଏ ଆଖି ଖୋଲୁଛି, କିଏ ଚାଲୁଛି, କିଏ ଠିଆ ହେଇଛି, କିଏ ବସିଛି, କିଏ ଉଠୁଛି, କିଏ ହସୁଛି, କିଏ କାନ୍ଦୁଛି, ଇଏ ସବୁ କିଛି ଦୁନିଆର ତ ତୁମେ କରୁଛ, କିନ୍ତୁ ଡିପାର୍ଟମେଣ୍ଟ ଜଣେ ଜଣକୁ ଦେଇଛ। କିଏ ହାରମୋନିୟମ ବଜେଇବ, କିଏ କିବୋର୍ଡ଼ ବଜେଇବ, କିଏ ତବଲା ବଜେଇବ, କିଏ ଗୀତ ଗାଇବ, କିଏ କ୍ୟାମେରା ଚଲେଇବ, ଇଏ ସବୁ କିଛି ଦାୟିତ୍ୱ ତୁମେ ବାଣ୍ଟିଛ। ବାଣ୍ଟି ସାରିଲା ପରେ ପୁଣି କାହିଁ ଗୋଟେ ଗୋଟେ କାମକୁ ହାତକୁ ନେଉଛ? ପ୍ରଭୁ କହିଲେ କ'ଣ ହେଇଛି, କ'ଣ କିଛି ମୁଣ୍ଡରେ ଆଉ କିଛି କଥା ଅଛି କି? ନା ତୁମେ ପରା ନିଜେ କହିଛ ଏ କାଳର ବସେ ଏ ଜଗତ ପ୍ରାଣୀ ଏ କାଳର ଆୟତ।
ପ୍ରାଣୀ ହେ କାଳର ଆୟତ, ପ୍ରାଣୀ ହେ କାଳର ଆୟତ।
ସେ କାଳ ବସେ ସର୍ବେ ଚଳି ପବନ ଯେହ୍ନେ ଘନାବଳି।
ପବନ ଯେହ୍ନେ ଘନାବଳି, ପବନ ଯେହ୍ନେ ଘନାବଳି।
ତୁମେ ପରା ନିଜେ କହିଲ ଏ କାଳର ବସେ ଏ ଜଗତ ପ୍ରାଣୀ ଏ କାଳର ଆୟତ, ମୋତେ ସେ ଦାୟିତ୍ୱ ଦେଇଦେଲ, ଆଉ ପ୍ରାଣୀ ମୋରି ସାଙ୍ଗରେ ଓତପ୍ରୋତ ଜଡ଼ିତ ହେଇକି ଦଣ୍ଡ ବିଧାନ କରିବା ପାଇଁ ଦେଇ ସାରିଲା ପରେ ପୁଣି ଏମାନଙ୍କୁ କାହିଁ ଘଣ୍ଟ ଘୋଡ଼ିକି ରଖିଛ? କ'ଣ କାରଣ? ପ୍ରଭୁ ଇଏ କି ମାୟା? ମୁଁ ଆପଣଙ୍କ ମାୟାଟା ବୁଝିପାରୁନି। ଇଏ ଜଗତରେ ତୁମେ ସବୁ ଲୀଳାଖେଳା କରୁଛ, ବାହାର ଲୋକ ଯେତେବେଳେ ଜାଣିବେ ତୁମେ ଇଏ କି ନ୍ୟାୟ କରୁଛ? ତୁମ ନ୍ୟାୟ ଉପରେ ସେମାନେ ବି ପ୍ରଶ୍ନବାଚୀ ଠିଆ କରିବେ। ପ୍ରଭୁ ଟିକେ ହସିଦେଲେ। ନୀଳମାଧବଙ୍କ ମୂର୍ତ୍ତିରେ ଯେଉଁ କମନୀୟ ରୂପ, ସିଏ ହସିଦେଲେ ଆହୁରି। କହିଲେ, ଶୁଣ, ଆରେ ମୋର ଯାହା ଉପରେ କୃପା ଦୃଷ୍ଟି ପଡ଼ିବ, ତୁମେ ତାର କିଛି କରିପାରିବନି। ମୁଁ ଯାହାକୁ ଟିକେ ମୋର କୃପା ଦୃଷ୍ଟିରେ ଚାହିଁଦେବି, ତୁମ ଦଣ୍ଡ ତାକୁ ଲାଗିବନି।
ଆମ ଉପରେ ତ କେବେ ପଡ଼ିବନି, ମୁଁ ଜାଣିଛି।
ତୁମ ଉପରେ ତାଙ୍କ କୃପା ଦୃଷ୍ଟି ପଡ଼ିବ ନାହିଁ, ତୁମେ ଜାଣିଛ?
ଆଜ୍ଞା।
ନାଇଁ ଆଜ୍ଞା, ଆମେ ଜାଣିଛୁ।
ଜାଣିଛ ପଡ଼ିବନି?
ଆଜ୍ଞା, ନା, ତାଙ୍କର କିଛି ଭୁଲ ନାହିଁ, ଆମରି ସବୁ ଭୁଲ।
ହଁ, ଜଗତ ପାପି ଆମେ।
ହଁ, ଆଚ୍ଛା ଆଚ୍ଛା, ମାନେ ଭୁଲ କରିଛନ୍ତି ବୋଲି ପିଲା ଦୁଇଟା ସ୍ୱୀକାର ବି କରିଦେଉଛନ୍ତି ଯେ ଆମର ଯେତିକି ଭୁଲ ଅଛି ଆଉ ବିଷ୍ଣୁଙ୍କ କୃପା ଦୃଷ୍ଟି ପଡ଼ିବନି। ଆରେ ଦୁଇ ଜଣ ଯାକ ସତ୍ୟପଥରେ ଏତେ କଥା ଶୁଣୁଛ। ଭଗବାନ କହିଲେ, ଯେଡ଼େ ବଡ଼ ପାପି ତରି ଯାଏ ପ୍ରଭୁ ନାମକୁ ଜପି। ହେଲା, ଅଜାମିଳ ଭଳିଆ ପାପି ଯଦି ତରିଗଲା, ଆମେ କ'ଣ ପ୍ରଭୁଙ୍କ ନାଁ ଟିକେ ଧରିଛୁ, ପ୍ରଭୁଙ୍କର କୃପା ହେବନି? ହବ। ନ ହେଇଥିଲେ ତୁମେ ଦୁଇ ଜଣ କ'ଣ ଏଇଠି ବସିଥାନ୍ତ? ପ୍ରଭୁଙ୍କର କୃପା ଅଛି।
ନାଇଁ ଆଜ୍ଞା, ଆମେ ମାନୁଛୁ, ଆମେ ଭୁଲ କରିଛୁ, ସେଥିପାଇଁ ପୁଣି ନାଁଟା ଧରୁଛୁ, କରୁଛୁ।
ପ୍ରାୟଶ୍ଚିତ ବି କରୁଛୁ। ହଁ, ସେଇ କଥା କୁହ। ତେଣୁ ଯେତେବେଳେ ପ୍ରଭୁ ଭଗବାନ ନୀଳମାଧବ ରୂପରେ କହିଦେଉଛନ୍ତି, କହୁଛନ୍ତି, ହେ ଯମଦେବତା, ହେ ଧର୍ମ ଦେବତା, ଯାହା ଉପରେ ମୁଁ କୃପା କରେ ତୁମର ଦଣ୍ଡବିଧାନ ତା ଉପରେ କାମ କରିବ ନାହିଁ। ଯମରାଜା ଆସିଯାଇଛନ୍ତି ନୀଳମାଧବଙ୍କ ପାଖକୁ। ତାଙ୍କର ଆଲିଗେସନ ଯେ ତୁମେ ଏ ଜଗତରେ ସମସ୍ତଙ୍କୁ, ଇନ୍ଦ୍ରଙ୍କୁ କହିଲେ ତୁମେ ବର୍ଷା କରିବ, ଅଗ୍ନିକି କହିଲ ତୁମେ ଅଗ୍ନି ଦେବତା, ତୁମେ ଜଳିବ, ଯଜ୍ଞ କର୍ମକାଣ୍ଡ ହେବ, ତା ସହିତ ତୁମେ ଅଗ୍ନି ଦେବତା ଆସି ପହଞ୍ଚିବ, ବାୟୁ ଦେବତାଙ୍କୁ ଅଲଗା ଡିପାର୍ଟମେଣ୍ଟ ଦେଲ, ମୋତେ ଗୋଟେ ଏମିତି ଡିପାର୍ଟମେଣ୍ଟ ଦେଲ ଯେ ମୁଁ କେବଳ ଲୋକଙ୍କୁ ମାରିବି, ଲୋକ କେବଳ ମୋତେ ଦେଖିଲେ ଚିତ୍କାର କରିବେ, ଲୋକ କେବଳ କାନ୍ଦିବେ, କିଏ ହସି ହସି କେବେ କାହାକୁ ମୃତ୍ୟୁ ଦେଇନାହାନ୍ତି। ଲୋକ ହସିକିରି ଯମ ନେଲା ହସିବା ଠୋଟ ନା, ଏଇ କଥା ନାହିଁ। କିନ୍ତୁ ଯଦି ଦେଲ, ମୁଁ ସେଇ କଠୋର କାମକୁ ବି ନିଷ୍ଠାର ସହିତ କରୁଛି। ତାପରେ ବି ତୁମେ ଏଇ ଯେଉଁ ଶବର ବଂଶମାନେ ରହିଛନ୍ତି, ଗୋଟେ କେହି ମରୁନାହାନ୍ତି, ମାନେ ଯିଏ ମରୁଛନ୍ତି ସିଧା ବୈକୁଣ୍ଠ ଧାମକୁ ଯାଉଛନ୍ତି, ମୋ ଯମ ଦଣ୍ଡ ପାଖକୁ କେହି ବି ଆସୁନାହାନ୍ତି। ପ୍ରଭୁ କହିଲେ, ମୁଁ ପୁରା ଯାହାକୁ କରୁଣା କରିବି ତାକୁ ଯମଦଣ୍ଡ ଲାଗିବ ନାହିଁ, ମୋ ଧାମକୁ ସିଏ ନିଶ୍ଚିତ ଆସିବ। ଯେତେବେଳେ ପ୍ରଭୁ ଏତିକି କହିଦେଲେ, ଯମରାଜା ପୁରା ଟିକେ ମନେ ମନେ ଭାରି ଦୁଃଖ ପ୍ରକାଶ କଲେ। କହିଲେ, ଆପଣ ପ୍ରଭୁ ଏମିତି କହିକିରି ମୋ ମନଟାକୁ ଦୁଃଖ କରିଦେଉଛନ୍ତି। ଯମରାଜା କହୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ସବୁ କ୍ଷେତ୍ର ମୋ ଅଣ୍ଡରରେ ଦେଲ, ଏ କ୍ଷେତ୍ର ତୁମେ ବୁଝିବ, ସେଇ କ୍ଷେତ୍ର ତୁମେ ବୁଝିବ, ସେଇ କ୍ଷେତ୍ର, ଏଇଟା କେମିତି ମୋ ଅଧୀନକୁ ଗଲାନି? ଯମରାଜା କହୁଛନ୍ତି, ଏ କ୍ଷେତ୍ର ମୋହର ଅଧୀନ କାହିଁକି ନ ରହିଲା ପୁଣ?
କାହିଁକି ନ ରହିଲା ପୁଣ, କାହିଁକି ନ ରହିଲା ପୁଣ,
ଏ ପୁଣି ଏ ପରି ମାୟା କରି ବୈକୁଣ୍ଠ ଯାଆନ୍ତି ସବୁରି।
ବୈକୁଣ୍ଠ ଯାଆନ୍ତି ସବୁରି, ବୈକୁଣ୍ଠ ଯାଆନ୍ତି ସବୁରି।
ହେ ପ୍ରଭୁ, ଏଇ ଯେଉଁ କ୍ଷେତ୍ରଟାକୁ, ଏ ନୀଳକନ୍ଦରକୁ ମୋ ଅଧୀନକୁ ଦେଲନି, ଯଦି ସିଏ ବି ମୋ ଅଧୀନରେ ଅଛି, କିନ୍ତୁ ତୁମେ ଏଥିରେ ଏମିତି ମାୟା କରୁଛ, ସବୁ ବୈକୁଣ୍ଠକୁ ପଳାଉଛନ୍ତି। ଭଗବାନ କହିଲେ, ଏଠି ତୁମେ କାହାକୁ ନେଇପାରିବନି। ଯମଦେବତା କହିଲେ, ଯଦି ଏଇଆ ହବ ପ୍ରଭୁ, ଏ ଦୁନିଆର ଲୋକମାନେ ତୁମକୁ ନିନ୍ଦା କରିବେ, ତୁମ ଦଣ୍ଡ ବିଧାନକୁ ଲୋକ ଉପହାସ କରିବେ। ପ୍ରଭୁଙ୍କୁ ବି କହିଲେ, କ'ଣ କହିଲେ? ଏ ନ୍ୟାୟ ଦଣ୍ଡକୁ ନ ମାନିବେ ସମସ୍ତେ ନିନ୍ଦା ଯେ କରିବେ।
ସମସ୍ତେ ନିନ୍ଦା ଯେ କରିବେ, ସମସ୍ତେ ନିନ୍ଦା ଯେ କରିବେ।
ଏହି ଯଦି ତୁମେ ଇଏ ନ୍ୟାୟ ଦଣ୍ଡକୁ ନ ମାନିଲ ପ୍ରଭୁ, ତାହେଲେ ଲୋକ ମୋତେ ବି ନିନ୍ଦା କରିବେ, କହିବେ ଏଇ ଯମରାଜା ଖାଲି ଏଇ ଗାଁକୁ ଆଉଛି ଆଉ ସେଇ ଗାଁକୁ ଯାଇପାରୁନି, ସେଇ ଲୋକମାନେ ଯାଉନାହାନ୍ତି, ମୁଁ ଇଏ ନିନ୍ଦା ଶୁଣିପାରିବି ନାହିଁ। ମୋତେ ଦାୟିତ୍ୱ ଦେଇକିରି ତୁମେ ପୁଣି ତା ଭିତରେ ଆସି ମାୟା ରଚନା କରୁଛ। ଏ ଧର୍ମ ସିଂହାସନରେ ମୁଁ ଆଉ ବସିବିନି। ନିଅ ତୁମ ସିଂହାସନ ଫେରେଇ, ମୁଁ ଆଉ ଧର୍ମରାଜ, ମୁଁ ଆଉ ଯମରାଜ ହେଇପାରିବି ନାହିଁ, ମୁଁ ନ୍ୟାୟଦଣ୍ଡର ପ୍ରତୀକ ହେଇପାରିବି ନାହିଁ, ମୁଁ ମୃତ୍ୟୁର ଦେବତା ହେଇପାରିବିନି, ମୁଁ ଏତେ ନିଷ୍ଠୁର ହେଇପାରିବିନି। ନିଅ ତୁମ ଦାୟିତ୍ୱକୁ ମୋ ଠାରୁ, ତୁମେ ତୁମର ରଖ। ପ୍ରଭୁ ଟିକେ ହସିଦେଲେ। ପ୍ରଭୁ ସିଏ ନା କହିଲେ, ଏତିକି କଥାରେ ଏତେ ନିଷ୍ଠୁର ହେଇଯାଉଛ ଯମରାଜା? ଆରେ ତୁମେ ଚାହୁଁଛ ତ ମୁଁ ଏଇ ଧାମ ଛାଡ଼ି ପଳେଇବି, ଠିକ୍ ଅଛି, ତୁମ ପାଇଁ ଭକତ ମୋ ପିତା ମାତା, ମୁଁ ଭକ୍ତକୁ ସବୁବେଳେ ଅଧିକ ଦେଇଥାଏ ପ୍ରାଧାନ୍ୟ। ଯଦି ମୁଁ ଏଇଠି ରହିଲେ ଲୋକମାନେ ମୋତେ ଦର୍ଶନ କରିବେ, ଦର୍ଶନ କଲେ ଲୋକ ଯମଦଣ୍ଡ ପାଇବେନି, ଲୋକ ତ ବୈକୁଣ୍ଠ ଯିବେ ହିଁ ଯିବେ। ଯଦି ତୁମର ଅସୁବିଧା ହେଉଛି, ତୁମେ ଆସିଛ ଯେ ଏ ଧର୍ମ ସିଂହାସନ ଫେରେଇ ନିଅ। ଦର୍ଶକ ବନ୍ଧୁ, ବେଳେବେଳେ ଭଗବାନଙ୍କୁ ଲୋକ ଗାଳି କରନ୍ତି, ଭଗବାନଙ୍କ ଉପରେ ଲୋକ ଅଭିମାନ କରନ୍ତି। ଆରେ କାଳିଆରେ, ତୁ ଏଇଆ କରିଛୁ, ଲୋକ ଏମିତି କହନ୍ତି, ତୋ ନିନ୍ଦା କରୁଛୁ, ତୁ ତୋ ପତାକାକୁ ନିନ୍ଦା କରି ତୋ ବାନା ନିନ୍ଦା ହେବ, ମୁଁ ଫେରିଯିବି। ସେତେବେଳେ କାଳିଆ ସହିପାରେ ନାହିଁ, ସେ ସହିପାରେ ନାହିଁ। ବଡ଼ ସିଂହାସନରୁ କାହା ଦ୍ୱାରା ଉଠି ଆସି ତାର କାର୍ଯ୍ୟ ପୂରଣ କରିଥାଏ। ସେଇଥିପାଇଁ କୋଟି ଓଡ଼ିଆର ମଉଡ଼ମଣି ସେ। ଆଜି ପ୍ରଭୁ ଯେତେବେଳେ ଧର୍ମରାଜ ଯମରାଜ ପୁରା କ୍ରୋଧିତ ହେଇକିରି ସିଂହାସନ ଫେରେଇବାକୁ କହିଦେଉଛନ୍ତି, ନୀଳମାଧବ ସ୍ୱତନ୍ତ୍ର ରୂପରେ ଏଇ ଉତ୍କଳରେ ଆସି ପହଞ୍ଚିଥିଲେ। ଉତ୍କଳର ସେଇ ଶବର ପଲ୍ଲୀକି ତାଙ୍କୁ କାହାକୁ ବି ଯମଦଣ୍ଡ ଭୋଗିବାକୁ ଦେଉନାହାନ୍ତି। ଇଏ ସବୁଗୁଡ଼ା ପରା ମୋର ମିତ୍ର ଗୁଡ଼ାକ। ଏବେ ଧର୍ମରାଜ ମୃତ୍ୟୁର ଦେବତା ଆସି ପହଞ୍ଚି ଯାଇ ଭଗବାନଙ୍କୁ କହୁଛନ୍ତି, ତୁମେ ଏଇ ନୀଳକନ୍ଦରରେ ବସି ସମସ୍ତଙ୍କୁ ଖାଲି କୃପା କରିଦେବ, ସବୁ ପଳେଇବେ ବୈକୁଣ୍ଠ ଧାମ, ତ ଲୋକ ମୋତେ ନିନ୍ଦା କରିବେ, ମୁଁ ଏଇ ନିନ୍ଦୁକ ହେଇକିରି ରହିପାରିବି ନାହିଁ, ନେଇଯାଅ ତୁମ ସିଂହାସନ, ମୋର ଦରକାର ନାହିଁ। ପ୍ରଭୁ କହିଲେ, ଆଉ ଭକ୍ତ ପାଇଁ ପରା ଇଏ ଯୁଗେ ଯୁଗେ ମୁଁ ରହିଛି। ପ୍ରଭୁ କହୁଛନ୍ତି, ଏ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର,
ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର।
ଏ ସ୍ଥାନ ପରିତ୍ୟାଗ କରି ନବଲୀଳା ପ୍ରକଟ କରି,
ନବଲୀଳା ପ୍ରକଟ କରି, ନବଲୀଳା ପ୍ରକଟ କରି।
ହୋଇଲେ ପ୍ରଭୁ ଅନ୍ତର୍ଧ୍ୟାନ, ଶ୍ରୀ ନୀଳମାଧବ ଯେ ପୁଣ।
ଶ୍ରୀ ନୀଳମାଧବ ଯେ ପୁଣ, ଶ୍ରୀ ନୀଳମାଧବ ଯେ ପୁଣ।
ପ୍ରଭୁ ଶ୍ରୀ ରଙ୍ଗାଧରରେ ଟିକେ ହସଟିଏ ଫୁଟେଇ ଦେଇ କହିଲେ, ଆରେ ମୋର ଭକତ ସିଏ ମୋର ମିତ୍ର, ସିଏ ଜଗତ ପବିତ୍ର କରେ। ଆରେ ତୁମେ ବି ମୋର ଭକ୍ତ, ମୁଁ ମୋର ଭକ୍ତ ପାଇଁ କିଛି ବି କରିପାରେ। ଯଦି ତୁମ ମନରେ ଦୁଃଖ ହେଲା ତାହେଲେ ଶୁଣ, ତୁମରି ପାଇଁ ଇଏ ନୀଳମାଧବ ଯେଉଁ ରୂପରେ ମୁଁ ଆସିଥିଲି ତ୍ୟାଗ କରିଦେଲି, ମୁଁ ଏଠୁ ପଳେଇବି, ମୁଁ ଆଉ ଏଇଠି ରହିବିନି, ମୁଁ ନୂଆ ରୂପରେ ଆସିବି। ତୁମରି ପାଇଁ ଏ ତ୍ୟାଗ କରିବାକୁ ଏ ଜାଗାକୁ ମୋତେ ଛାଡ଼ିକି ଯିବାକୁ ହେବ। ମାନେ କଥା ଦେଲେ କାହାକୁ? ଯମରାଜାଙ୍କୁ। ନହେଲେ ନୀଳମାଧବରୁ ପୁଣି ପଳେଇଲେ। କେମିତି ପଳେଇଲେ? ଏଇ ଯମରାଜାଙ୍କୁ ଯେହେତୁ କଥା ଦେଇଦେଲେ ମୁଁ ଆଉ ରହିବି ନାହିଁ, ତୁମକୁ ଖୁସି କରିବି, ତୁମକୁ ବି ଏଇଠି ଦଣ୍ଡବିଧାନ ଲାଗୁ, ମୋର ଆଉ କିଛି କହିବାର ନାହିଁ। ସେତେବେଳେ ଦଣ୍ଡବିଧାନ ଲାଗୁନଥିଲା, ଯମଦଣ୍ଡ ଲାଗୁନଥିଲା। କହିଲେ ତେଣୁ ମୁଁ ତୁମରି କଥାରୁ ଛାଡ଼ି ପଳେଇବି କହିଦେଇ ନୀଳମାଧବ ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ନୀଳମାଧବ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ଯମରାଜାଙ୍କୁ କଥା ଦେଇ ଦେଇ ସେପଟରେ ଯମରାଜାଙ୍କୁ ତ ଆଗେ ବିଦା କରିଦେଲେ, କହିଲେ ତୁମେ ଯାଅ, ମୁଁ କଥା ଦେଲି, ମୁଁ ଏଠୁ ଛାଡ଼ି ପଳେଇବି। ଯମରାଜା ଆଗେ ପ୍ରଣାମ କରି ଭଗବାନଙ୍କଠାରୁ ବିଦାୟ ନେଇ ପଳେଇଗଲା ପରେ ଭଗବାନ ବି ପଳେଇଗଲେ। କିନ୍ତୁ ଏପଟରେ ବିଦ୍ୟାପତି କଥା ଦେଇଛି ଦିନେ ଆଣିକିରି ଆସିବ ଇନ୍ଦ୍ରଦ୍ୟୁମ୍ନକୁ ଦର୍ଶନ କରିବା ପାଇଁ। ଏପଟେ ବିଶ୍ୱାବସୁ ମଧ୍ୟ ସବୁଦିନ ଭଳିଆ ପୂଜା କରୁଛି, ପୁଣି କାଲି ସକାଳେ ପୂଜା କରିବାକୁ ଆସିବ। କିନ୍ତୁ ଭଗବାନ ଜଣକୁ କଥା ଦେଇଦେଲେ, ତୁମ କଥା ଅନୁସାରେ ମୁଁ ଏଇ ଲୀଳାକୁ ଏଇଠି ସମାପ୍ତ କରିଦେବି, ଆଉ ଏ ଲୀଳା ମୋର ଏଇଠି ରହିବ ନାହିଁ। ନୀଳମାଧବ ଯମଦେବତାଙ୍କୁ କଥା ଦେଇ ଦେଇ ଯମଦେବତା ଚାଲିଗଲା ପରେ ନିଜେ ସେଇଠୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଭଗବାନ ଭକ୍ତ ପାଇଁ କିଛି ବି କରିପାରନ୍ତି। ଯାହାର ବିଶ୍ୱାସ ଅଛି ସେ ନିଶ୍ଚିତ ରୂପେ ଭଗବାନଙ୍କ କୃପା ଆଶୀର୍ବାଦ ପାଇବ। ଆମେ ବି ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ତାଙ୍କ କୃପା ଆଶୀର୍ବାଦ ପାଉଥିବା, ଆମେ ନିଜେ ଖୁସିରେ ରହିବା, ଅନ୍ୟ ଖୁସିର କାରଣ ବନିବା। ଏହି କାମନାର ସହିତ ଆଜିର କଥାକୁ ଆମେ ଏଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।